ଓମ୍ ଶାନ୍ତି। ଆମେ ଜୀବନରେ ସବୁବେଳେ ଖୁସି ଚାହାନ୍ତି, ସ୍ନେହ ବି ଚାହାନ୍ତି। ଆଉ ଏଇ ଯେଉଁ ଆନ୍ତରିକ ସ୍ନେହ ଆଉ ଖୁସି ପରିପ୍ରକାଶିତ ହେଇଥାଏ ସମୟ ସମୟରେ ଆଉ ସବୁ କ୍ଷେତ୍ରରେ, ଯେତେବେଳେ ଆମେ ଆମର ବୋଲି ଯାହା କିଛି ଭାବିଥାନ୍ତି ତାକୁ ଅନ୍ୟମାନଙ୍କ ସହ ଉପଭୋଗ କରନ୍ତି, ସେୟାର କରନ୍ତି। ଅନ୍ୟକୁ ଦବାରେ ହିଁ ଅନେକ ଆନନ୍ଦ ଥାଏ, ଯାହା ବୋଧହୁଏ ନଥାଏ ପାଇବାରେ, ନବାରେ। ଆଜି ଶୁଣିବା ସେଇଭଳି ଜଣେ ମହାନ କଳାକାରଙ୍କର ଅନୁଭୂତି। ସିଏ ହେଲେ ହଲିଉଡ଼ର ଆକ୍ଟ୍ରେସ୍ କ୍ୟାଥରିନ୍ ହେପବର୍ନ, ଯିଏକି ଗୋଟିଏ ମଧ୍ୟବିତ୍ତ ମାର୍ଜିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନର ଇତିହାସ କହେ କି ସିଏ ହିଁ କେବଳ ଏଇଭଳି ଜଣେ ମହିଳା କଳାକାର ଯିଏକି ଚାରିଥର ଓସ୍କାର ଆୱାର୍ଡ଼ର ବିଜେତା ଥିଲେ ଆଉ ବହୁତ ଥର ତାଙ୍କୁ ଅନେକ ଆୱାର୍ଡ଼ ମିଳିଛି, କିନ୍ତୁ ସେଇ ଆୱାର୍ଡ଼କୁ ନେବା ପାଇଁ ସେ ଉପସ୍ଥିତ ହେଇପାରନ୍ତିନି। ସେଇ ଯେଉଁ ଆୟୋଜନ ହେଇଥାଏ ସମାରୋହ ମାନଙ୍କରେ ସେ ଉପସ୍ଥିତି ଜାହିର କରନ୍ତି ନାହିଁ। ସେ ତାଙ୍କ ଅନୁଭବରେ କୁହନ୍ତି କି ପରିବାରରେ ପିଲାବେଳୁ ମା ବାପା ଯେଉଁ ଶିକ୍ଷା ଦେଇଥାନ୍ତି, ମା ବାପାଙ୍କର ବ୍ୟକ୍ତିତ୍ୱର ଯେଉଁ ପ୍ରଭାବ ଆମ ଉପରେ ପଡ଼ିଥାଏ, ତାର ପ୍ରଭାବ ଆମ ଜୀବନକୁ ସମୃଦ୍ଧ କରିଥାଏ। ଆଉ ସେ ଗର୍ବିତ ଭାବରେ ତାଙ୍କ ଜୀବନର କିଛି ଘଟଣା ଗପିବା ଅବସରରେ ଆଜିର ଘଟଣାଟିକୁ ଆମେ ଉପସ୍ଥାପନା କରିବା ତାଙ୍କରି ହିଁ ଅନୁଭୂତିର, କି ଥରେ ବାପାଙ୍କ ସହିତ ଗୋଟିଏ ସନ୍ଧ୍ୟା ସମୟରେ ସର୍କସ୍ ଦେଖିବା ପାଇଁ ଯାଇଥିଲେ। ସର୍କସ୍ ଦେଖିବା ପୂର୍ବରୁ ସେ ଟିକେଟ୍ କାଉଣ୍ଟରରେ ବାପା ଝିଅ ହାତ ଧରାଧରି ହେଇକି ଠିଆ ହେଇଛନ୍ତି ଆଉ ତାଙ୍କ ଆଗରେ ଗୋଟିଏ ପରିବାର ଠିଆ ହେଇଥିଲେ। ଟିକେଟ୍ କାଉଣ୍ଟର ଆଉ ଇଏ ବାପା ଝିଅଙ୍କ ମଝିରେ ସେ ଯେଉଁ ପରିବାର, ଯେଉଁଥିରେ କି 8 ଜଣ ସନ୍ତାନ ଥିଲେ ଆଉ ସମସ୍ତେ 12 ବର୍ଷଠୁ କମ୍, ଆଉ ବାପା ମା, ତାଙ୍କ ବେଶଭୂଷାରୁ ଜଣାପଡ଼ୁଥିଲା କି ସେମାନେ ଧନୀ ନୁହନ୍ତି, ପୋଷାକ ସେତେ ସଫା ନୁହଁ, ସେମାନେ ଗରିବ ଶ୍ରେଣୀର ହିଁ। କିନ୍ତୁ ଆଜି ଯେମିତି ଗୋଟିଏ ବଡ଼ ସମାରୋହକୁ ଆସିଛନ୍ତି, ଆଉ ଏହା ବି ଅନୁଭବ ହେଉଥିଲା ପିଲାମାନେ ବହୁତ ଉତ୍କଣ୍ଠିତ, ଜଣାପଡ଼ୁଥିଲା ସେମାନେ ସର୍କସ୍ କେବେ ଦେଖିନାହାନ୍ତି। ତେଣୁ ଇଏ ଭିନ୍ନ ଭିନ୍ନ ପ୍ରକାରର ପ୍ରାଣୀମାନଙ୍କୁ ଦେଖିବା, ଏଇଠି କ'ଣ ସବୁ ଆକ୍ଟିଭିଟିଜ୍ ହେଉଛି ତାକୁ ବି ଦେଖିବା, ସେ ଆଗ୍ରହରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଆଉ ବାପା ମା ଆଗରେ ଠିଆ ହେଇଥାନ୍ତି ଆଉ ଜଣା ପଡ଼ୁଥାଏ ସେମାନଙ୍କର ଠିଆ ହେବାରେ ଗୋଟିଏ ଶୃଙ୍ଖଳାର ପରିବାର, ବାପା ମା ଆଉ ପଛରେ ଦୁଇ ଦୁଇ ଜଣ ହେଇକିରି 8 ଜଣ ପିଲା ମଧ୍ୟ ଠିଆ ହେଇଥାନ୍ତି, ଧାଡ଼ିରେ ଠିଆ ହେଇଥାନ୍ତି। ବାପା ମାର ହାତ ଧରିକିରି ଆଗରେ ଠିଆ ହେଇଥାଏ, ଯେମିତି ଗୋଟେ ଗର୍ବରେ ଫାଟି ପଡ଼ୁଥାନ୍ତି ସେମାନେ କି ଆଜି ଆମ ପରିବାର ସାରା ଗୋଟିଏ ସୁଖର ଉପଭୋଗ କରିବାକୁ ଏକାଠି ସହରକୁ ଆସିଛେ। କ୍ୟାଥେରିନ୍ କହନ୍ତି, ଯେତେବେଳେ ଟିକେଟ୍ କାଉଣ୍ଟର ପଚାରିଲେ ଆପଣଙ୍କୁ କେତେଟା ଟିକେଟ୍ ଦରକାର, ସେ ଭଦ୍ର ବ୍ୟକ୍ତି ଜଣକ କହିଲେ 2ଟା ଆଡଲ୍ଟ ଟିକେଟ୍ ଆଉ 8ଟା ଛୁଆଙ୍କ ଟିକେଟ୍, ଚିଲଡ୍ରେନ୍ ଟିକେଟ୍। ସିଏ ତାପରେ ଯେଉଁ ମୂଲ୍ୟଟି ତାର କହିଲେ ତା ବୋଧହୁଏ ଇଏ ବ୍ୟକ୍ତିଙ୍କ ପାଇଁ ବହୁତ ଥିଲା ଆଉ ଯାହା ପାଇଁ ସେ ପ୍ରସ୍ତୁତ ନଥିଲେ। ସେ ଭଦ୍ର ବ୍ୟକ୍ତିଙ୍କ ସ୍ତ୍ରୀ ଯିଏ ହାତ ଧରିକିରି ଠିଆ ହେଇଥିଲେ, ଆଜି ଗୋଟେ ବଡ଼ କାରବାର କରିବାକୁ ଯିବା ପାଇଁ ଅପେକ୍ଷାରେ ଯେମିତି ଅଛନ୍ତି, କିନ୍ତୁ ସେ ଟିକେଟ୍ କାଉଣ୍ଟରରୁ ଯେତେବେଳେ ସେ ମୂଲ୍ୟଟି କହିଲା, କେତେ ଡଲାର ବୋଲିକି କହିଲେ, ସେ ମା ହାରିଗଲା ଭଳି ହାତ ଛାଡ଼ି ପକେଇଲେ। ଆଉ ସେ ବାପା ଜଣକ ବ୍ୟତିବ୍ୟସ୍ତ ହେଇକିରି ପୁଣି ଆଉ ଥରେ ମୁଣ୍ଡକୁ ନୁଏଇକିରି କାଉଣ୍ଟର ପାଖକୁ ମୁଣ୍ଡ ନେଇକିରି ପଚାରିଲେ, କେତେ କହିଲେ, କେତେ କହିଲେ? ଆଉ କ୍ୟାଥରିନ୍ କହନ୍ତି, ବୁଝି ହେଉଥିଲା ତାଙ୍କର ଅବସ୍ଥା କି ସିଏ ଏବେ ବୁଲି ପଡ଼ିକି ପିଲାମାନଙ୍କୁ କେମିତି କହିବେ କି ଏବେ ଆମେ ଫେରିଯିବା, ଆମ ପାଖରେ ପଇସା ନାହିଁ। କିନ୍ତୁ ଏ ସମୟରେ କ୍ୟାଥରିନ୍ଙ୍କ ବାପା ଯେମିତିକି ଅବସ୍ଥାକୁ ବୁଝିକିରି ଟିକେ ଆଗକୁ ଗଲେ ଏବଂ ତଳୁ କିଛି ଗୋଟେଇଲା ଭଳି ଗୋଟିଏ $20ର ନୋଟ୍ ସିଏ ତାଙ୍କ ହାତରେ ଦେଇକି କହିଲେ, ଏକ୍ସକ୍ୟୁଜ୍ ମି, କ୍ଷମା କରିବେ, ଏଇଟା ବୋଧହୁଏ ଆପଣଙ୍କ ପକେଟରୁ ପଡ଼ିଯାଇଛି। ଏଇଟା ଗୋଟିଏ ଦାନ ତ ନଥିଲା, ଯାହାକି ସେ ପରିସ୍ଥିତିରେ ସେ ବ୍ୟକ୍ତି ଜଣକ ହୁଏତ ବୁଝିପାରିଥିଲେ କି ଦାନ ହେଲେ ହୁଏତ ସେ ନେଇନଥାନ୍ତେ, କିନ୍ତୁ ଏ ପରିସ୍ଥିତିରେ ଯେଉଁ ଆବଶ୍ୟକତା ଆଉ ଇଏ ଯେଉଁ ପ୍ରକାରର ସହଯୋଗ, ସେ ହୃଦୟରୁ ବାରମ୍ବାର ଧନ୍ୟବାଦ କହିକିରି ତାଙ୍କ ବାପାଙ୍କର ହାତକୁ ଦୁଇ ହାତରେ ଜାବୁଡ଼ି ଧରିକିରି ଲୁହ ଲୁହ ଆଖିରେ, ସଜଳ ଆଖିରେ ଅନେଇକିରି କହିଲେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ କହିକିରି ଟିକେଟ୍ କାଉଣ୍ଟରକୁ ସେଇଟା ବଢ଼େଇ ଦେଲେ। କ୍ୟାଥେରିନ୍ କହନ୍ତି, ଆମେ ଧୀରେ କରି, କାରଣ ସେତିକି ହିଁ ଟଙ୍କା ମୋ ବାପାଙ୍କ ପାଖରେ ଥିଲା ଯାହା ଆମ ଦୁଇ ଜଣଙ୍କ ପାଇଁ ଟିକେଟ୍ ପାଇଁ ନେଇକି ଆସିଥିଲେ। ଆମେ ଦୁଇ ଜଣ ସେଇ ଲାଇନ୍ରୁ ଓହରି ଯାଇକିରି ଯେତେବେଳେ ଘରକୁ ଫେରି ଆସୁଥିଲୁ, ଆମ ମନରେ ବହୁତ ଖୁସି ଥିଲା। ହୁଏତ ସେ ସନ୍ଧ୍ୟାରେ ଆମେ ସର୍କସ୍ ଦେଖିଥିଲେ ଏତେ ଖୁସି, ଏତେ ଆନନ୍ଦ ଉପଭୋଗ କରିପାରିନଥାନ୍ତୁ, ଯେତେ ଉପଭୋଗ କରିକିରି ଆମେ ସେ ସନ୍ଧ୍ୟାର ଯାତ୍ରାରେ ଘରକୁ ଫେରିଲୁ କି ସେ ପରିସ୍ଥିତିରେ ସେଇ ଉତ୍କଣ୍ଠିତ ପରିବାରକୁ ସର୍କସ୍ ଦେଖିବାରେ ବାପା କେଡ଼େ ସୁନ୍ଦର ଭାବରେ ଅଭିନୟ କରିକିରି ସେ ବ୍ୟକ୍ତିଟିକୁ ସହଯୋଗ କଲେ। ତେଣୁ ବାସ୍ତବରେ ଆମେ ସଫଳ ସେତିକି ବେଳେ, ଆମ ଜୀବନରେ ଆନନ୍ଦର ଅନୁଭବ ସେତେବେଳେ ଆମେ କରିପାରନ୍ତି, ଆଉ ସେ ଆନନ୍ଦ ସୀମିତ ନୁହଁ, ସେ ଆନନ୍ଦ କେବଳ କିଛି ମୁହୂର୍ତ୍ତର ନୁହଁ, ସାରା ଜୀବନ ଏଇଭଳି କେତେ ସ୍ମୃତିକୁ ଦବାର ଆନନ୍ଦକୁ, ସହଯୋଗ କରିବାର ଆନନ୍ଦକୁ, ସେଇ ସ୍ମୃତିର ସମ୍ବଳକୁ ନେଇକିରି ଆମେ ସମୃଦ୍ଧିର ଅନୁଭବ କରିପାରନ୍ତି, ଏକ ଆନନ୍ଦମୟ ଜୀବନର ଅନୁଭବ କରିବାର ଅବକାଶ ପାଇପାରନ୍ତି। ଓମ୍ ଶାନ୍ତି।